ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଗୋ ମାଫିଆ ଠିକଣାରେ ପୋଲିସର ରେଡ୍। କେନ୍ଦୁଝର ପୋଲିସର 47ଟି ଟିମ୍ କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁର ଏକକାଳୀନ ଚଢ଼ାଉ। ଭଦ୍ରକରେ ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ ଚଢ଼ାଉରେ ନଗଦ 70 ଲକ୍ଷ ଟଙ୍କା ସହିତ ସୁନା ଗହଣା ଜବତ। 13 ଘଣ୍ଟା ଧରି ଚାଲିଲା ରେଡ୍। ଅବୈଧ ଲଘୁ ଖଣିଜ ଲୁଟ୍ ମାମଲାରେ ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ଆଜି ବି ହେବ ଚଢ଼ାଉ। ବାଲି କଳାପଥର ମାଫିଆଙ୍କ ଠିକଣାରେ ଛାନଭିନ୍। କଟକ ସିଡିଏରେ ବଡ଼ ଜମି କେଳେଙ୍କାରୀ। 100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେବା ପାଇଁ ମସୁଧା। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହ। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କର ହାତ ଥିବା ଆଶଙ୍କା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ହେବ ଆଲୋଚନା। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମୀକ୍ଷା। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ। 2026-27 ଶିକ୍ଷାବର୍ଷରୁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ। ପଶ୍ଚିମା ଝଡ଼ ପ୍ରଭାବରେ ବଢୁଛି ତାପମାତ୍ରା। ଝାରସୁଗୁଡ଼ା, କେନ୍ଦୁଝର ଓ ବଢ଼ିଲା ପାରଦ। ଭୋର 5ଟା 30ରେ ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8, କେନ୍ଦୁଝର 1.2 ଡିଗ୍ରୀ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ। ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲ ଅବ୍ୟବସ୍ଥା ନେଇ ବିଗିଡ଼ିଲେ ବିଧାୟକ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଡାକ୍ତର ଏବଂ କର୍ମଚାରୀଙ୍କୁ କଲେ ତାଗିଦ। ରୋଗୀଙ୍କର କ୍ଷୀର, ଚିକେନ ନ ଦେବା ସହିତ ଶୌଚାଳୟକୁ ପାଣି ଆସୁନଥିବାରୁ ଜାହିର କଲେ ଅସନ୍ତୋଷ। ଇରାନରେ ଉତ୍ତେଜନା ଭିତରେ ଫେରିଲେ ଭାରତୀୟ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଦିଲ୍ଲୀ ବିମାନ ବନ୍ଦର କଲେ ଅବତରଣ। ଫେରିବା ପରେ ବଖାଣିଲେ ଅନୁଭୂତି। ଏବେ ବି ଇରାନରେ ଫସି ରହିଛନ୍ତି 9000 ଭାରତୀୟ।